ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଟିକେ ଇନଫର୍ମେଟିଭ୍ ହେବ, କାହିଁକିନା ବହୁତ ଜଣ ମୋତେ କିଛି ଦିନ ହେଲାଣି, ଦିଦି, ହେୟାର କେୟାର କେମିତି କରନ୍ତି ସମରରେ ଆପଣ କୁହନ୍ତୁ, ସ୍କିନ୍ କେୟାର କରୁଛନ୍ତି ଆପଣମାନେ କୁହନ୍ତୁ, ଆପଣ କୁହନ୍ତୁ। ତ ଆକ୍ଚୁଆଲି ମୁଁ ସ୍କିନ୍ କେୟାର, ହେୟାର କେୟାର କରେ। ସ୍କିନ୍ କେୟାର ମୁଁ ତ ହେଉଛି ମାନେ ମଝିରେ ମଝିରେ କରିଦେଉଛି, ଆପଣମାନଙ୍କୁ ଦେଖାଉନି। କିନ୍ତୁ ଏବେ ଖରାଦିନ ଷ୍ଟାର୍ଟ ହେଲା ମାନେ କରିବାକୁ ନିହାତି ପଡ଼ିବ, କାହିଁକିନା ଖରାଦିନ ଯେହେତୁ ଟିକେ ଝାଳ ଫାଳ ବୋହିବ, ସ୍କିନ୍ରେ ଇଏ ହେବ ଆଉ ଟେନ୍ ହେଇଯିବ। ତ ସେଥିପାଇଁ ମୁଁ ବି କରେ। ଆଉ ଶୀତ ଦିନ ତ ମୁଁ କରେ, ଆପଣମାନଙ୍କୁ ଦେଖେଇଥିଲି ହଳଦୀ, ବେସନ, କ୍ଷୀର ସର। ମୋର ଡ୍ରାଏ ସ୍କିନ୍ ଯେହେତୁ କ୍ଷୀର ସରରେ କରେ। ଆଉ ଯେଉଁମାନଙ୍କର ହେଉଛି ମାନେ ଅଏଲି ସ୍କିନ୍, ସେମାନେ ଦହିରେ କରିପାରିବେ। ସେ ଛାଡ଼ନ୍ତୁ, ମୁଁ ସ୍କିନ୍ କେୟାର ଯେତେବେଳେ କରିବି ସେତେବେଳେ ଆପଣମାନଙ୍କୁ କହିବି। ବଟ୍ ଆଜି ଆପଣମାନେ ଭାବୁଥିବେ, ଦିଦି କାହିଁ ଚୁଟି ଖୋଲିକି ବସିଛନ୍ତି? ଆକ୍ଚୁଆଲି ମୁଁ ଆଜି ହେୟାର କେୟାର କରିବି। 15 ଦିନ ହେଇଗଲାଣି ମୁଁ ମେହେନ୍ଦି ଲଗେଇଥିଲି। ଆକ୍ଚୁଆଲି ଏଇ ଯେଉଁ ଟାଇମ୍ଟା ଦିଲ୍ଲୀରେ ନା ମାନେ ଶୀତ କମୁଛି, ଗରମ ଷ୍ଟାର୍ଟ ହେଉଛି, ଚୁଟି ଗୁଡ଼ା ନା ପୁରା ମାନେ ଟାଇଟ୍ ଟାଇଟ୍, ମାନେ କ'ଣ କହିଲେ ପୁରା ଫ୍ରିଜି, ପୁରା ମାନେ କଡ଼କ ଚୁଟି, ମାନେ ସ୍ମୁଥ୍ ଲାଗୁନି ହାତକୁ, ସଫ୍ଟ ଲାଗୁନି। ସେଥିପାଇଁ ମୁଁ ଭାବିଛି ଆଜି ହେୟାର କେୟାର କରିବି ଆଉ ସବୁ ହୋମ୍ ରେମେଡ଼ିରେ କରିବି, ଘରେ ଥିବା ଜିନିଷରେ। ଆପଣମାନଙ୍କୁ ବାହାରୁ କିଛି ବି କିଣିବାକୁ ପଡ଼ିବନି, ଘରେ ଥିବା ଜିନିଷରେ ମୁଁ କରିବି। ଆଉ ମୁଁ ତ ସାମ୍ପୁ କରିଥିଲି କାଲି, ଆପଣମାନେ ଜାଣିଛନ୍ତି। ତ ମାନେ ଚୁଟି ସଫା କଲା ପରେ ନେକ୍ସଟ ଡେ କରିବେ, ତ ସେଇଟା ହିଁ ମୁଁ ଆଜି କରିବି। ଆଉ ବହୁତ ଭଲ, ପୁରା ଆପଣମାନଙ୍କ ଘର କିଚେନରେ ସମସ୍ତଙ୍କର ଥିବ ସେଇଟା ହିଁ। ଆଉ ତ ମୁଁ ଆଗରୁ ବି ବହୁତ ସାରା ମୁଁ ମେହେନ୍ଦି ଫେହେନ୍ଦି ଲଗାଏ, କିନ୍ତୁ ଆଜି ମେହେନ୍ଦି ଲଗେଇବିନି, ବିନା ମେହେନ୍ଦିରେ ହେୟାର ସ୍ପା କୁହନ୍ତୁ ଆପଣମାନେ ବା ହେୟାର କେୟାର କୁହନ୍ତୁ, ହେୟାର ଟ୍ରିଟମେଣ୍ଟ କୁହନ୍ତୁ, ଯାହା ବି କହିପାରନ୍ତୁ ଆପଣମାନେ। ଆଉ ଖରାଦିନେ ମାନେ ସମର ସ୍ପେଶାଲ ଏଇଟା। ଆଉ ତ ଏବେ ତ ସମର ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ମୋ ଚୁଟିଟା ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ଏତେ ଖରା ମାନେ ମୋ ଚୁଟି ଝଡ଼େନି, ଏବେ ଝଡ଼ୁନି, ମଝିରେ ଝଡ଼ୁଥିଲା, ଏବେ ଝଡ଼ୁନି। କିନ୍ତୁ ହେଉଛି କ'ଣ କହିଲେ ଟାଇଟ୍ ଟାଇଟ୍ ଲାଗୁଛି, ମାନେ ସ୍ମୁଥ୍ ଲାଗୁନି ହାତକୁ। ତ ସେଥିପାଇଁ ଆଜି ହେୟାର କେୟାର କରିବାକୁ ଯାଉଛି। ତ ତା ପୂର୍ବରୁ ମୁଁ ହେୟାର ଅଏଲିଂ କରିବି। ଅଏଲିଂ ମାନେ କ'ଣ, ଚୁଟିରେ ଏଗୁଡ଼ା ଲଗେଇବିନି, କେବଳ ଏଇ ଯେଉଁ ରୁଟ୍ରେ ଲଗେଇବି, ମାନେ ସ୍କାଲ୍ପରେ ଲଗେଇବି। ସେଥିରେ ହିଁ ପୁରା ନଡ଼ିଆ ତେଲ ମୁଁ ଲଗେଇବି। ଆପଣମାନେ ଯଦି କିଛି, ମୁଁ ଆଜି କିନ୍ତୁ ଖାଲି ନଡ଼ିଆ ତେଲ ଲଗେଇବି, ସେଥିରେ କେଷ୍ଟର ଅଏଲ୍ ଆଡ଼୍ କରିବିନି। ଖାଲି ନଡ଼ିଆ ତେଲ ଦେଇକି ପୁରା ଏଗୁଡ଼ା ସବୁ ଭଲସେ କରିକି ମାନେ ମୂଳଟାକୁ ବା ସ୍କାଲ୍ପଟାକୁ ପୁରା ତେଲରେ ଭିଜେଇ ଦେବି। ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା, ମାନେ ହେୟାର ସ୍ପା ଆରମ୍ଭ କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ନଡ଼ିଆ ତେଲ ଲଗେଇଦିଏ, ପୁଣି ପରେ କ'ଣ କ'ଣ ମୁଁ ଲଗେଇବି, ହେୟାର ଟ୍ରିଟମେଣ୍ଟ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ତେଲ ଲଗେଇକି ମୁଁ ଭଲସେ ପଳେଇ ଆସିଲି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମେଥି ଆଉ ଉଷୁନା ଚାଉଳ, ଯେଉଁ ଚାଉଳ ମୁଁ ଖାଏ ଭାତ ରୋଷେଇ କରିକି, ସେଇ ଚାଉଳ। ସିଏ ହେଉଛି ଉଷୁନା ଚାଉଳ ଗୋଟେ ଚାମଚ ନେଇଛି, ଟିକେ ୟାଠୁ ଟିକେ ବଡ଼ ଚାମଚରେ। ଆଉ ମେଥି ବି ଗୋଟେ ଚାମଚ ନେଇଛି। ଆଉ ହେଉଛି ଆପଣଙ୍କ ହେୟାର ଅନୁସାରେ ଲେନ୍ଥ ୱାଇଜ୍ ବା କେତେ କ'ଣ ଅଛି, ସେଇ ହିସାବରେ ଆପଣ ନେବେ। ଇଏ ତ ମୋ ଚୁଟି ପାଇଁ ହେଇଯିବ। ମୋ ଚୁଟି ଆପଣମାନେ ଦେଖିଛନ୍ତି। ଆଉ ଯାହାର ବେଶୀ ଟିକେ ଚୁଟି ଥିବ ସେ ଅଧିକା ନେବ, ଯାହାର ଟିକେ କମ୍ ଥିବ ସେ କମ୍ ନେବ। ତ ଏଇଟା ହେଉଛି ରାତିରୁ ମୁଁ କାଲି ଭଲ ଭାବରେ ଧୋଇକି ଭିଜେଇ ଦେଇଛି। ଏଇଟା ହେଉଛି କାଲି ରାତିରେ ନା ମୁଁ ଭଲ ଭାବରେ ଧୋଇ ଦେଇକି ଭିଜେଇ ଦେଇଥିଲି। ଏବେ ସକାଳ ହେଇଗଲାଣି, ମାନେ 5-6 ଘଣ୍ଟା କି 7 ଘଣ୍ଟା ଆପଣମାନେ ଭଲସେ ଭିଜେଇ ଦେବେ, ଯେମିତି ସେ ଭିଜିଯିବ। ଆଉ ଏ ଉଷୁନା ଚାଉଳ ଅଛି, ଆପଣମାନେ ଭାବିବେ ଚାଉଳ ଗୁଣ୍ଡ ନେଇପାରିବୁ କି? ଚାଉଳ ଗୁଣ୍ଡ ନେଇପାରିବେ, କିନ୍ତୁ ଚାଉଳ ଗ୍ରାଇଣ୍ଡିଙ୍ଗ କଲେ ଯେଉଁ ଲାଳୁଆ ଅଂଶଟା, ସେଇଟା ଆମ ଚୁଟି ପାଇଁ ବହୁତ ଭଲ। ଆଉ ଚୁଟି ଜମା ଛିଡ଼ିବନି, ଝଡ଼ିବନି। ଆଉ ମେଥି ତ ଆପଣମାନେ ଜାଣିଛନ୍ତି, ମୁଁ ରେଗୁଲାର ବି ମେଥି ଲଗାଏ, ମାନେ 15 ଦିନ ଥରେ। ତ ଏଥିରେ ମେଥି ପଡ଼ିଛି, ଦୁଇଟା ଯାକ ଲାଳୁଆ ଜିନିଷ, ଯେଉଁଟାକି ଚୁଟି ପାଇଁ ଆମର ବହୁତ ଭଲ। ଆଉ 15 ଦିନ ପାଇଁ ଆପଣଙ୍କର ଚୁଟି ପୁରା ସେଟ୍ ହେଇଯିବ। ତ ଏବେ କ'ଣ କରିବି ନା ମୁଁ ୟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବି ପତଳା କରିକି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ନା ଏଥିରୁ ମୁଁ ସବୁ ପାଣି ଗଡ଼େଇ ଦେଲି। ପାଣି ଦେବେନି, କାହିଁକିନା ଏଇଟା ହେଉଛି ଟିକେ ଡ୍ରାଏ ହେଇକି ହେବ, ବେଶୀ ଡ୍ରାଏ ନୁହେଁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ନା ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ, ବ୍ଲେଣ୍ଡିଙ୍ଗ ଜାର୍ରେ ଆମେ ସବୁ ଏଗୁଡ଼ା ଦେଇଦେବା। ଏବେ ପାଣି ଜମା ନାହିଁ, ଦେଖିପାରୁଥିବେ। ଏବେ ତାକୁ ଆମେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପ୍ଲେନ୍ କରିକି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଇଏ ପୁରା ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଗଲା, ଦେଖିପାରୁଥିବେ।
ଟିକେ ଅନ୍ଧାର ହେଉଥିବ ବୋଧେ। ଦେଖନ୍ତୁ, ପୁରା ଭଲ ଭାବରେ ବ୍ଲେଣ୍ଡ ହେଇଗଲା ଇଏ। ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ ହେଉଛି ସକାଳୁ ଉଠିକି ଇଏ ହେଉଛି 2 ଚାମଚ ଭଳିଆ ଦହିକି ମୁଁ ତାକୁ ଏମିତି ମାନେ ଛାଣି ଦେଇଥିଲି ଛଣାରେ, ଚା ଛଣାରେ ଛାଣି ଦେଇଛି। ଦେଖିପାରୁଥିବେ କେତେ ପାଣି ବାହାରିଛି। ଏ ପାଣି ଦରକାର ନୁହେଁ, କେବଳ ଡ୍ରାଏ ଦହି ଦରକାର। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥିବେ, ତାହେଲେ ଗୋଟେ କପଡ଼ାରେ ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ସବୁ ବାହାର କରିଦେବେ, କାହିଁକିନା ବେଶୀ ପାଣିଆ ହେଇଗଲେ ନା ଚୁଟିରେ ପୁରା ବୋହି ପଡ଼ିବ, ସେଥିପାଇଁ। ତ ଏବେ କ'ଣ କରିବା ନା, ଏଇ ଯେଉଁ ଦହି ଅଛି ତାକୁ 2 ଚାମଚ ମୁଁ ନେଇକି ଏଥିରେ ମିଶେଇକି, ଏଇ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଥିରେ ମିଶେଇକି ମୁଁ ଏବେ ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ଆଉ ଦହି ବି ମୁଁ ଚୁଟିରେ ମ୍ୟାକ୍ସିମମ୍ ଟାଇମ୍ ଲଗାଏ, ଆପଣମାନେ ଜାଣିଛନ୍ତି। ସବୁଠୁ ବେଶୀ ମୋର ଦହି ମେଥି ୟୁଜ୍ ହୁଏ। ଆଜି ଖାଲି ଗୋଟେ ଜିନିଷ ଏକ୍ସଟ୍ରା, ଚାଉଳ ହେଉଛି ମାନେ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ହିଁ ଲଗେଇବି। ତେବେ ଆଉ ଥରେ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବାସ୍, ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଏମିତି ହେଇଛି। ଏବେ ଆମେ ହେୟାରରେ ୟାକୁ ଲଗେଇବା। ମୁଁ ତାକୁ ଗୋଟେ ଗିନାରେ ବାହାର କରିଦିଏ। ଏବେ ଆମେ ଚୁଟିରେ ଲଗେଇବା, କିନ୍ତୁ ଚୁଟିକି ଟିକେ ଭଲସେ କୁଣ୍ଡେଇ ଦେବା। ଆମେ କୁଣ୍ଡେଇ ଦେଇକି ତାପରେ ଲଗେଇବା। ଯେକୌଣସି ହେୟାର କେୟାର କରନ୍ତୁ ଆପଣମାନେ, ଚୁଟିକି ଭଲସେ କୁଣ୍ଡେଇ ଦେବେ, ନହେଲେ ଲଗେଇଲା ପରେ ଏମିତିରେ ବି ଟିକେ ନଟା ହେଇଯାଏ। ତ ସେଥିପାଇଁ ଟିକେ ମୁଁ ତାକୁ ହେଉଛି ମାନେ କୁଣ୍ଡେଇ ଦେଇକି ତାକୁ ପୁରା ସିଧା କରିଦେବେ। ଚୁଟି ମୋର ଝଡ଼ୁନି ଏବେ, ଆପଣମାନେ ଦେଖିପାରୁଥିବେ ଚୁଟି ମୋର ଝଡ଼ୁନି, କିନ୍ତୁ ଟିକେ ମାନେ ଡ୍ରାଏ ଡ୍ରାଏ ଲାଗୁଛି। ଏଇ ଟାଇମ୍ଟା ସ୍କିନ୍ ବି ଡ୍ରାଏ ଡ୍ରାଏ ଲାଗେ, ତ ଚୁଟି ବି ଲାଗିବା କଥା, କାହିଁକିନା ଶୀତ ଆରମ୍ଭ ହେବ ଆଉ ଶୀତ ଛାଡ଼ିବା ସମୟରେ ହିଁ ଦିଲ୍ଲୀର ୱେଦର ବହୁତ ଖରାପ ହୁଏ, ମାନେ ବହୁତ ବିରକ୍ତି ଲାଗେ, ଇରିଟେଟ୍ ଲାଗେ, ସ୍କିନ୍ ହଉ ଚୁଟି ହଉ। ଆଉ ଚୁଟିକି ହାତକୁ ଧରିଲେ ନା ଇରିଟେଟ୍ ଲାଗିବ। ତ ସେଥିପାଇଁ ମୁଁ ପୁରା ଭଲସେ କୁଣ୍ଡେଇ ଦେଇକି ତାକୁ ତାପରେ ଆମେ ହେୟାର କେୟାର କରିବା। ଆଉ ଇଏ ନ୍ୟାଚୁରାଲ୍, ସବୁ ଜିନିଷ ନ୍ୟାଚୁରାଲ୍ ଅଛି, ଯେଉଁଟାକି ଚୁଟି ପାଇଁ ବହୁତ ଭଲ। ତ ଆପଣଙ୍କର କିଛି ବି କ୍ଷତି ହେବନି। ଆଉ ଯଦି ଆପଣଙ୍କର ଚୁଟି ମଝିରୁ ଛିଡ଼ୁଛି ବା ହେଉଛି ଉପୁଡ଼ୁଛି ବା କିଛି ବି ପ୍ରୋବ୍ଲେମ୍ ହେୟାର ହେଉଛି ନା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ୱିକଲି ଥରେ କରନ୍ତୁ। ଏବେ ତ ଖରା ଦିନ ହେଲାଣି, କିଛି ପ୍ରୋବ୍ଲେମ୍ ହେବନି। ୱିକଲି ଥରେ କରନ୍ତୁ, ଯାହାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଏମିତି ଅଳ୍ପ ଅଳ୍ପ ଚୁଟି ନେଇକି ସେଥିରେ ମୁଁ କରିବି, ପାର୍ଟ ପାର୍ଟ କରିକି କରିବେ। ମୂଳରେ ଲଗେଇବିନି, ଖାଲି ଏମିତି କରିକି ଲଗେଇବେ। ମୁଁ ଏଇଠି ବସିକି ଲଗେଇ ଦେଉଛି, ଆମର ଏଇ ଯେଉଁ ଡାଇନିଂ ଟେବୁଲ୍ ଉପରେ। ଆପଣମାନେ ବାଥରୁମ୍ରେ ବି ଲଗେଇ ପାରିବେ। ମୁଁ ଏଇଠି ପଡ଼ିବନି, କାହିଁକିନା ଇଏ ବହୁତ ଡ୍ରାଏ ଅଛି, ଜମା ବି ପଡ଼ିବନି ଆଉ ବୋହିବନି, କାହିଁକିନା ପୁରା ଡ୍ରାଏ ହେଇଯାଇଛି, ତ ସେଥିପାଇଁ। ଦେଖିପାରୁଥିବେ, ପୁରା ସିଧା ହେଇଯାଉଛି। ଆପଣଙ୍କ ଚୁଟି ବି ଷ୍ଟ୍ରେଟ୍ ହେଇଯିବ। ମୋର ତ କର୍ଲି ହେୟାର, ଯେଉଁମାନଙ୍କର ଟିକେ ସିଧା ଚୁଟି ସେମାନଙ୍କର ଆହୁରି ସିଧା ହେବ, ସ୍ମୁଥ୍ ହେବ, ସାଇନିଂ କରିବ, ଚୁଟି ହେଲ୍ଦି ହେବ, ଝଡ଼ିବନି, ଛିଣ୍ଡିବନି, ବହୁତ ସାରା ଅଛି। ଆଉ ତ ଆପଣମାନେ କରିପାରିବେ। ଯେଉଁମାନଙ୍କର ଚୁଟିରେ ହେୟାର ପ୍ରୋବ୍ଲେମ୍ ଆସୁଛି, ତ କଣ୍ଟିନ୍ୟୁ କରନ୍ତୁ। ଯେଉଁଟା ବି କଣ୍ଟିନ୍ୟୁ କରୁଛନ୍ତି ନା, କଣ୍ଟିନ୍ୟୁ କରନ୍ତୁ। ଏକୁ ବାନ୍ଧିକି ମୁଁ ରଖିଦେବି ଏବେ ଅଧଘଣ୍ଟେରୁ 45 ମିନିଟ୍ ରଖିବି। ଆଉ ଶୁଖିଲା କରିବାକୁ ଦେବେନି, ଡ୍ରାଏ କରିବାକୁ ଦେବେନି। ଏଇଟା ଏମିତି ପିନ୍ଧିଦେଲେ ଆପଣମାନଙ୍କ ପାଖରେ ଯାହା ଥିବ, ଆପଣ ସାୱାର କ୍ୟାପ୍ ହେଲା ଯାହା ଥିବ, ଯଦି ନଥିବ ଏମିତି ମୋ ଭଳିଆ ପଲିଥିନ୍ ବାନ୍ଧିଦେବେ ଗୋଟେ, ସେ ପୁରା ମାନେ ଓଦା ହେଇକି ରହିବ ଆଉ ଗରମ ବି ରହିବ, ଯେଉଁଟାକି ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ତ ଏବେ ରଖିଦେବି ଅଧଘଣ୍ଟେ 45 ମିନିଟ୍, ତାପରେ ମୁଁ ୟାକୁ ସାମ୍ପୋ କରିବି, ସାମ୍ପୋ କରିଦେବି। ତ ଚାଲନ୍ତୁ, ମୋ ଚୁଟି ବେଶୀ ଝଡ଼େନି, ଦେଖନ୍ତୁ ଏମିତି ହିଁ ଝଡ଼ୁଛି ଅଳ୍ପ ଅଳ୍ପ। ଏବେ ତ ଧୀରେ ଧୀରେ ପୁରା କମିଯିବ, କିନ୍ତୁ ପ୍ରବଳ ଗରମ ହେଲେ ପୁଣି ଝାଳ ବୋହିଲେ ସେଇ ଟାଇମ୍ରେ ଝଡ଼େ। ତ ସେଇ ଟାଇମ୍ରେ ମୁଁ ପୁଣି ହେୟାର କେୟାର କରେ। ଏବେ କରିବି ସବୁ, ଏବେ ଖରା ଦିନରେ 15 ଦିନ ଥରେ ମୁଁ ହେୟାର କେୟାର କରେ। ତ ଚାଲନ୍ତୁ, ମୁଁ ସାମ୍ପୋ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା କରିବି।
ହ୍ୟାଲୋ, ତ ଗାଧୁଆ ପାଧୁଆ କେତେବେଳୁ ସାରିଲିଣି। ଆଉ ଚୁଟିଟା ଟିକେ ଶୁଖି ନଥିଲା ବୋଲି ଆପଣ ପୁରା ବି ଶୁଖିନି, ପୁରା ଓଦା ଅଛି। ମୁଁ ଅଲଗା କାମରେ ଟିକେ ବିଜି ହେଇଯାଇଥିଲି। ଆଉ ଦେଖନ୍ତୁ, ମୋ ଚୁଟି କେତେ ଖଡ଼ଖଡ଼ିଆ ଲାଗୁଥିଲା, ମାନେ ଟାଣା ଟାଣା ଟିକେ ଲାଗୁଥିଲା, ଟିକେ ଭଲ ଲାଗୁଥିଲାନି। କିନ୍ତୁ ଏବେ ନା ପୁରା ବହୁତ ବଢ଼ିଆ ଲାଗିଲା। ଆଉ ଚୁଟି ଦେଖିପାରୁଥିବେ, ପୁରା ମାନେ ଆପଣଙ୍କ ହେଲ୍ଦି ଚୁଟି ଲାଗିବ ଆଉ ସୁନ୍ଦର ସାଇନିଂ ବି କରିବ। ଆଉ ମୋର କର୍ଲି ହେୟାର, ଯେଉଁମାନଙ୍କର ଷ୍ଟ୍ରେଟ୍ ହେୟାର ତ ଆହୁରି ସୁନ୍ଦର ଦେଖାହେବ। ତ ଏଇ ଦେଖନ୍ତୁ, ହେଇଗଲା। ମୁଁ ଆପଣମାନଙ୍କୁ କାଲି ଦେଖେଇବି ଚୁଟିଟା, ମାନେ ପୁରା ଶୁଖିଗଲା ପରେ ନା କେମିତି ଦେଖାଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି କାଲି। ଆଉ ଯେଉଁମାନଙ୍କର ଚୁଟି ପ୍ରୋବ୍ଲେମ୍ ହେଉଛି ଏମିତି, ତ ଘରେ ଆପଣମାନେ ଏମିତି ହେୟାର ଟ୍ରିଟମେଣ୍ଟ କରନ୍ତୁ। ନ୍ୟାଚୁରାଲି ହେବ, ନ୍ୟାଚୁରାଲ୍ ଜିନିଷରେ ହିଁ ହେବ, ବହୁତ ଭଲ, କିଛି ବି ସାଇଡ଼୍ ଇଫେକ୍ଟ ନ ରହିବନି। ଆଉ ଧୀରେ ଧୀରେ ଏଇଗୁଡ଼ା ନା ଝଡ଼ିବା ବା ଉପୁଡ଼ିବା, ଛିଣ୍ଡିବା, ଯାହା ବି ଚୁଟିରେ ସମସ୍ୟା ଥିବ, ଧୀରେ ଧୀରେ ସବୁ ଦୂର ହେଇଯିବ। ତ କଣ୍ଟିନ୍ୟୁ କରନ୍ତୁ। ମୁଁ ବି ଏବେ ଖରାଦିନ ଆସିଗଲା, କିଛି ନା କିଛି ସବୁବେଳେ ଲଗେଇବି। ମେଥି ଦହି ତ ମୋର ମଷ୍ଟ ରହିବ ସବୁବେଳେ, ବାକି ଆଉ କିଛି ଆଡ଼୍ କରି ସେଥିରେ ଲଗେଇବି। ଆଉ ତ ଚାଲନ୍ତୁ, ଏବେ ହେଉଛି ବହୁତ ଟାଇମ୍ ହେଇଗଲାଣି, ମୁଁ ରୋଷେଇବାସ କରିବି। ତ ଆଗକୁ ରୋଷେଇ ପ୍ରୋସେସ୍କୁ ଚାଲନ୍ତୁ। ଆଜି କ'ଣ କ'ଣ ରୋଷେଇ କରୁଛି, ଭଲ ରେସିପି ଗୋଟେ ସେୟାର କରିବି ଆଉ ଟେଷ୍ଟି ରେସିପି, ଆମ ଓଡ଼ିଆମାନଙ୍କର, ସବୁ ଓଡ଼ିଆଙ୍କର ପ୍ରିୟ ରେସିପି ଗୋଟେ ଆଜି ବନେଇବି। ତ ଚାଲନ୍ତୁ ରୋଷେଇ କରିବା, ମୁଁ ପୁଣି ପରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ଠିକ୍ ଅଛି। ତ ହେୟାର କେୟାରଟା ମୁଁ ତା ଆଗ ଦିନ କରିଥିଲି, କିନ୍ତୁ ତାପରେ ଆଉ କିଛି କରିପାରିଲିନି। ଇଏ ନେକ୍ସଟ ଡେରେ ହେଇଗଲାଣି, ମାନେ ଇଏ ବୁଧବାରର, କାଲିର ବ୍ଲଗ୍ ଇଏ। ଆଉ ମୁଁ ଏଠି ଏକାଥରେ ଲଞ୍ଚ ଟାଇମ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ରୋଷେଇରୁ ହିଁ ଷ୍ଟାର୍ଟ କରୁଛି। ସକାଳୁ ବହୁତ ସାରା ବିଜି ଥିଲି, ଆଉ କିଛି ବି ସୁଟ୍ କରିପାରିଲିନି। ଆଉ ମୁଁ ଆପଣମାନଙ୍କୁ ମୋର ହେୟାର ପରେ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ବହୁତ ବଢ଼ିଆ ହାତକୁ ଲାଗୁଛି ଆଉ ବହୁତ ଷ୍ଟ୍ରଙ୍ଗ ବି ହେଇଯାଏ ଚୁଟି। ଆଉ ଯାହାର ଚୁଟି ବି ନ ବଢ଼ୁଛି, କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚୟ ଏମିତି କରନ୍ତୁ, ଦେଖିବେ ଭଲ ଲାଗିବ। ତ ଆଜି ବୁଧବାର ଯେହେତୁ, ମୁଁ ଆଜି ବନେଇବି ଯେଉଁ ଇଲିଶି ମାଛ ମୁଁ ରୋଷେଇ କରିଥିଲି, ତା'ର ମୁଣ୍ଡ ଲାଞ୍ଜ ମୁଁ ରଖିଛି, ଯେଉଁଟାକି ମୁଁ ଆଜି ବନେଇବି ହେଉଛି ଇଲିଶି ମାନେ ମୁଢ଼ି ଘାଣ୍ଟ, ଯେଉଁଟାକି କଖାରୁ, ବୁଟ ଡାଲି, ଆଳୁ ଦେଇକି ଯେଉଁ ଇଲିଶି ମାଛ ମୁଣ୍ଡରେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଭାକୁର ମୁଣ୍ଡରେ ହୁଏ, କିନ୍ତୁ ମୁଁ ଇଲିଶି ମୁଣ୍ଡରେ ବି ବେଳେବେଳେ କରେ, କାହିଁକିନା ଇଲିଶି ମାଛର ଯେଉଁ ବାସ୍ନାଟା ନା, ସେଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ମାଛ ଘାଣ୍ଟ ନ ଖାଇକି ଘାଣ୍ଟ ତରକାରୀ ଖାଇଲା ଭଳିଆ ତରକାରୀ ଲାଗିବ, କିନ୍ତୁ ମାଛ ତରକାରୀ ଠାରୁ ମୋତେ ମୁଢ଼ି ଘାଣ୍ଟଟା ବେଶୀ ଭଲ ଲାଗେ। ମାଛ ମୁଣ୍ଡର ଯେଉଁ ଘାଣ୍ଟଟା, ସେଇଟା ମୁଁ ଏଠି ବି କଖାରୁ, ଏଇ କଖାରୁ କେବଳ ଆସିଥିଲା ମୁଢ଼ି ଘାଣ୍ଟ ହେବ ବୋଲିକା। ଆଉ ଏଠି ବୁଟ ଡାଲି ଦେଖିପାରୁଥିବେ, ମୁଁ ସେପଟେ ଭିଜେଇ ରଖିଦେଇଛି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ହେଲେ ନା ବହୁତ ସାରା ପ୍ରୋସେସ୍ ଅଛି, ଯେଉଁଟାକି ଆପଣଙ୍କ ରୋଷେଇକି ଜଲ୍ଦି କରିଦେବ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ମୋ ରୋଷେଇକୁ ଇଜି କରିବା ପାଇଁ ମୁଁ ତା ପୂର୍ବରୁ କ'ଣ କ'ଣ ସବୁ ପ୍ରିପାରେସନ୍ କରେ, ମୁଁ ସବୁଦିନର ନୁହେଁ, ଗୋଟେ ଦୁଇ ଦିନର ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଏଠି ମୁଁ ବହୁତ ଜଲ୍ଦି ସେୟାର କରିବି, ବହୁତ କିଛି ମାଇଣ୍ଡରେ ମୋର ଅଛି, ତ ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ କ'ଣ ଦେଖିଲେ ତ ପରିବା ସବୁ କାଟିଦେଲି। କାଟି ସାରିଲା ପରେ ତାକୁ ଏଠି ଭଲ ଭାବରେ ଧୋଇଦେବି। ସମସ୍ତେ ଧୋଇବା କଥା ଧୋଇଛନ୍ତି। ଆଉ ମୁଁ ଏଠି ଧୋଇ ସାରିଲା ପରେ ତାପରେ ରୋଷେଇ ଆରମ୍ଭ କରିବି। ଆଜି କେବଳ ମୁଢ଼ି ଘାଣ୍ଟ କରିବି ଆଉ ବନ୍ଧାକୋବିରେ ଶାଗ କରିବି। ଆଉ ଏଇଟା ହେଉଛି ମୋ ବୋଉ ପାଖରୁ ମୁଁ ଶିଖିଥିଲି ବନ୍ଧାକୋବି ଶାଗଟା। ସେ ମୁଁ ଯେଉଁ ଲାଷ୍ଟ ଟାଇମ୍ ଓଡ଼ିଶା ଯାଇଥିଲି କି 2 ବର୍ଷ ଖଣ୍ଡେ ପୂର୍ବରୁ, ସେ କରିଥିଲା, ମୁଁ ଖାଇଥିଲି। ତାପରେ ବହୁତ ଜଣ ମୋତେ କହିଥିଲେ, ଦିଦି କେମିତି କରୁଛନ୍ତି ଆପଣ ଦେଖେଇବେ। ମୁଁ କରିକି ଦେଖେଇଛି, ତାପରେ ବି ବହୁତ ଜଣ ମୋତେ କହୁଥିଲେ, ତ ମୁଁ ସେଇଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ପରିବା ଧୋଇଦେଲି। ଏଠି ବୁଟ ଡାଲିକୁ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ, ଯଦି ମୋ ସକାଳୁ ରୋଷେଇ କରିବାର ଥିବ ରାତିରୁ ଭିଜେଇ ଦିଏ, ଯଦି ଲଞ୍ଚରେ ବନେଇବାର ଥିବ ମୁଁ ସକାଳୁ ଭିଜେଇ ଦିଏ, ଯେଉଁଟାକି ଭଲ ଭାବରେ ଭିଜିଯିବ, ଆପଣଙ୍କର ରୋଷେଇକୁ ଇଜି କରିଦେବ, ମାନେ କୁକିଂ ଟାଇମ୍ଟା ବହୁତ ଜଲ୍ଦି ହେବ, ରୋଷେଇଟା ବି ଇଜି ହେଇଯିବ। ପ୍ରେସର କୁକର୍ରେ ନ ଦେଇକି ଆପଣମାନେ କଡ଼େଇରେ ବି କରିପାରିବେ। ତ ଏଠି ଦେଖନ୍ତୁ, ଆମର ଖରା ଦେଖିପାରୁଥିବେ ବାହାରେ ବହୁତ ଜୋର ଆସିଲାଣି ବୋଲି ଏପଟେ ମୁଁ କ୍ୟାମେରା ରଖିଲେ ନା ଏପଟେ ପୁରା ଲାଇଟ୍ ଲାଇଟ୍ ଧଳା ଧଳା ଦେଖାହେଉଛି। ଆଉ ଏପଟେ ମୁଁ ଆଉ ଦେଖିପାରିଲିନି। ଆଜି ମାନେ ଭିଡ଼ିଓ ଯେଉଁ କ'ଣ ତ ଏଡ଼ିଟିଂ କଲାବେଳକୁ ଜଣାପଡ଼ିଲା। ତ ଛାଡ଼ନ୍ତୁ ସେ କଥା, ମୁଁ ପରେ କହିବି। ତାପରେ ଏଠି କ'ଣ ହେଲା ନା, ହେଉଛି ମୁଁ ଆଗେ ହେଉଛି ମୁଁ ଭାଜିକି ହିଁ କରେ, ଡାଇରେକ୍ଟ ସିଝାଏନି। ଆକ୍ଚୁଆଲି କଖାରୁଟାକୁ ନା ବୋଇତାଳୁଟାକୁ ଯଦି ଆପଣମାନେ ଟିକେ ଭାଜିକି କରିବେ ନା ଘାଣ୍ଟ ଫାଣ୍ଟ, ସେଇଟା ବହୁତ ବଢ଼ିଆ ଲାଗିବ। ଆଉ ହେଉଛି ତ ସେଇଟା ହିଁ ମୁଁ କରୁଛି। ତ ବୁଟ ଡାଲି ତ ଭିଜି ଯାଇଥିଲା, କଡ଼େଇରେ ହିଁ ସିଝିଯିବ, ବେଶୀ ଟାଇମ୍ ନେବନି। ତାପରେ ଏଇ ଯେଉଁ କଖାରୁ ଆଳୁ ଦୁଇଟାକୁ ମୁଁ ତେଲରେ ଭଲ ଭାବରେ ଟିକେ ଭାଜିଦେବି। ତାପରେ ପାଣି ଦେଇଦେଇକି ପାଣି ଦେବି ଆଉ ଗୋଟେ ବଡ଼ ଟମାଟୋ ଦେଇକି ତାକୁ ପୁରା ଭଲ ଭାବରେ ସିଝେଇଦେବି। 10 ମିନିଟ୍ ଭିତରେ ମୋର ଇଏ ପରିବା ସବୁ ସିଝିଯିବ। ଟମାଟୋକୁ ମୁଁ ପରେ କଷିବିନି, କେବଳ ମସଲା କଷିବି, କିନ୍ତୁ ଆଗେ ହେଉଛି ଟମାଟୋ ଦେଇକି ଭଲ ଭାବରେ ସିଝେଇଦେବି। ଆଉ ସେ ପରିବା ସିଝୁଛି ସେପଟେ, ମୁଁ ଭାବିଲି ବନ୍ଧାକୋବିଟାକୁ କାଟିଦିଏ। ଆକ୍ଚୁଆଲି ବନ୍ଧାକୋବି ଯେଉଁ ଶାଗ କରନ୍ତି ନା, ସେଟାକୁ ବହୁତ ଛୋଟ ଛୋଟ କରି କଟା ହୁଏ, ଯେଉଁଟାକି ମୁଁ ସେ ଯେତିକି ପାରୁ ଛୋଟ ହେଉଛି ମୋ ଦ୍ୱାରା ସେତିକି କରିକି ମୁଁ ଛୋଟ ଛୋଟ କରି କାଟୁଛି। ଆଉ ଆଳୁ ବାଇଗଣ ଦେଇକି ଭାଜିବି। ଖାଲି ଭାଜିଲେ ବି ଭଲ ଲାଗିବ, କିନ୍ତୁ ଆଳୁ ବାଇଗଣ ଦେଇକି ଯଦି ବନ୍ଧାକୋବିଟାକୁ ଶାଗଟା ଭାଜିବେ ନା, ବହୁତ ଭଲ ଲାଗିବ। ତ ମୁଁ ଭାବିଲି ସେ ପରିବା ସିଝୁଥିବା ସମୟରେ ମୁଁ ଏଠି ଭଲ ଭାବରେ କଟ୍ କରିଦିଏ ସବୁ ମାନେ ବନ୍ଧାକୋବିକୁ।
ଆଉ ପରିବା ସିଝିଗଲା, ସବୁ ହେଇଗଲା, ରେଡ଼ି କରିଦେଲି। ଶାଗ ସେପଟେ ବି ଆଳୁ ବାଇଗଣ ଦେଇକି ସିଝେଇ ଦେଇଛି। ତାପରେ ଏପଟେ ହେଉଛି ମାଛ ଯେଉଁ ଥିଲା, ମାଛ ମୁଣ୍ଡ ଦୁଇଟା, ଲାଞ୍ଜ ଦୁଇଟା, ତାକୁ ମୁଁ ହାତରେ ଛୋଟ ଛୋଟ ଖଣ୍ଡ କରି ଭାଜି ଦେଇଛି। ଆପଣ ଗୋଟା ଭାଜିକି ବି ଖଣ୍ଡ ଖଣ୍ଡ କରିପାରିବେ, କିନ୍ତୁ ମୋତେ ଇଜି ହୁଏ ଟିକେ କ'ଣ ନା ଭାଙ୍ଗି ଦେଇକି ତାପରେ ଭାଜିଲେ ନା ସବୁଥିରେ ତେଲଟା ଭଲସେ ପଶିଯିବ, କାହିଁକିନା ଗୋଟେ 2 ଦିନ ହେଇଗଲାଣି ମାଛ ଭଜା ହେଇକି ଥିଲା, ତ ସେଥିପାଇଁ। ଆଉ ତାକୁ ଏଠି ମୁଁ ଭଲ ଭାବରେ ଭାଜିକି ତାପରେ ଯେମିତି ମସଲା କଷିକି ରୋଷେଇ ଷ୍ଟାର୍ଟ କରିବା କଥା କରିବି। ପରିବା ଦେଖେଇଦେଲି, ସିଝି ଯାଇଛି। ହଁ, ମୋତେ କେତେ ଜଣଙ୍କର କମେଣ୍ଟ ଆସୁଥିଲା ଯେ ଦିଦି, ଆପଣଙ୍କ ଘରକୁ କାହିଁକି କେହି ଆସୁନାହାନ୍ତି, ଆପଣଙ୍କ ବାପା ବୋଉ ହେଲେ କିମ୍ବା ଶାଶୁ ଘରୁ ହେଲେ କେହି କାହିଁକି ଆସୁନାହାନ୍ତି? ଆକ୍ଚୁଆଲି ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ ମୋର ସମସ୍ତଙ୍କ ସହିତ। କେହି ଭାବୁଥିବେ ରିଲେସନ୍ ଖରାପ କି କ'ଣ, ମୋର କାହା ସହିତ କିଛି ରିଲେସନ୍ ଖରାପ ନୁହେଁ, ମୋର ସମସ୍ତଙ୍କ ସହିତ ଭଲ। ଆକ୍ଚୁଆଲି ରିଲେସନ୍ଟା ନିଜେ ଭଲ ରଖିବାକୁ ପଡ଼ିବ ସମସ୍ତଙ୍କ ସହିତ, କିଏ ରଖୁ ନ ରଖୁ। ମୋର ସବୁ ନଣନ୍ଦମାନଙ୍କ ସହିତ, ମୋ ଯା ସହିତ, ମୋ ଦିଅର ସହିତ, ମୋର ଘରେ ଯେଉଁ ଅଛନ୍ତି ସମସ୍ତେ ଦେଢ଼ଶୁର ସମସ୍ତଙ୍କ ସହିତ, ମାନେ ଯା ପିଲାମାନଙ୍କ ସହିତ ମୋର ସମସ୍ତଙ୍କର ଭଲ, ଆମର ବି ଭଲ। ଆଉ ଆକ୍ଚୁଆଲି କେହି ଆସୁନାହାନ୍ତି, ତାର କାରଣ ହେଲା ହେଉଛି ସମସ୍ତେ ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ଅଛନ୍ତି ହେଲା। ତାପରେ ହେଉଛି ମାନେ ଶାଶୁ ଘରେ ତ ସମସ୍ତେ ବିଜି, ମାନେ ନିଜର ଘର ସଂସାରରେ ସମସ୍ତେ ବିଜି ଅଛନ୍ତି। ଆଉ କିଏ ଏକୁଟିଆ ଆଜି ଘର ଛାଡ଼ିକି ଆସିପାରୁନାହାନ୍ତି, କିଏ କେଉଁ କାମରେ ବିଜି ଅଛନ୍ତି। ମୁଁ ତ ସମସ୍ତଙ୍କୁ ଡାକୁଛି ଆସ, ଆଉ ବହୁତ ଦିନ ହେଲା ଡାକୁଥିଲି, କେହି ଆସୁନାହାନ୍ତି। କିନ୍ତୁ ମୋ ବାପା, ଆଉ ସମସ୍ତେ କହିବେ ବାପା ବୋଉ କାହିଁକି ଆସୁନାହାନ୍ତି। ବାପା ବୋଉ ଆକ୍ଚୁଆଲି 5 ବର୍ଷ ହେଲା ଦିଲ୍ଲୀ ଆସିନାହାନ୍ତି। ମୁଁ ବ୍ଲଗ୍ ବନେଇବା ପୂର୍ବରୁ 2-3 ବର୍ଷ ପୂର୍ବରୁ ଆସିଥିଲେ, ତାପରେ ଆଉ ଆସିନାହାନ୍ତି। ଆଉ ତାଙ୍କୁ ତ ମୁଁ ଏବେ ଡାକୁଥିଲି ଆସିବା ପାଇଁ, କିନ୍ତୁ ସେ ନିଜେ ମନା କରୁଛନ୍ତି, ନା ବୁବୁର ଏକ୍ଜାମ୍ ଅଛି, ଆମେ ଗଲେ ସେ ଡିଷ୍ଟର୍ବ ହେବ, ଏବେ ଯିବୁନି, ବୁବୁର ଏକ୍ଜାମ୍ ସରୁ, ତୁମେ ଆସିଲେ ଘରକୁ ନହେଲେ ଯିବୁ, ଆମେ ଅଗଷ୍ଟ ସେପ୍ଟେମ୍ବର ବେଳକୁ, ଏବେ ଯିବୁନି। ମୋ ବାପା ବୋଉ ଆସିକି, ମେନ୍ କଥା ସେମାନେ ବାପା ବୋଉ ଆସିକି ସବୁ ଭାଇ ଭାଉଜ ବି ଏଇଠି ରହୁଛନ୍ତି, ସେମାନେ ଚାହିଁଲେ ରହିପାରନ୍ତେ, କିନ୍ତୁ ତାଙ୍କୁ ହେଉଛି ଏଠି ସବୁଦିନ ସେମାନେ ରହିପାରିବେନି। ଆମର ଯେମିତି ଘର ବାଡ଼ି ଆପଣମାନେ ଦେଖୁଛନ୍ତି, କିଛି ନହେଲେ ଘର ବାଡ଼ି ଯଦି ବୁଲି ଆସିବେନି ଆପଣମାନେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ସେମାନେ ଗୋଟେ ଘରେ ଆମେ ତ ରହିକି ଆମର ହେବିଟ୍ ହେଇଗଲାଣି, ଆଉ ସେମାନେ ଆସିକି ଗୋଟେ ଘର ଭିତରେ ରହିକି ସେମାନଙ୍କୁ ଭଲ ଲାଗେନି। ମ୍ୟାକ୍ସିମମ୍ ବାପା ବୋଉ ଆସିଲେ 15 ଦିନ ରୁହନ୍ତି, ବେଶୀ ରୁହନ୍ତିନି। ପୁଣି ଭାଇ ପାଖରେ 8-10 ଦିନ ରୁହନ୍ତି, ମୋ ପାଖରେ 2 ଦିନ ରୁହନ୍ତି, ରହିକି ସେମାନେ ପଳେଇଯାଆନ୍ତି। ଆଉ ଶାଶୁଘର ଲୋକ ଆକ୍ଚୁଆଲି ମୁଁ ଯେବେ ଡାକୁଥିଲି, ସେମାନେ ନିଜ ନିଜର କାହାର ଝିଅ, ମୋ ନଣନ୍ଦର ଝିଅ ବାହାରେନି, ତାଙ୍କର ବାହାଘର ଅଛି, ସେ ଆସୁନାହାନ୍ତି। ଆଉ ଯେଉଁ ନଣନ୍ଦ ଜଣେ ଅଛନ୍ତି ସେ ଏକୁଟିଆ ଅଛନ୍ତି, ଆଉ ଜଣେ ନଣନ୍ଦଙ୍କର ପୁରା ଫ୍ୟାମିଲି, ତାଙ୍କର ପିଲା ପାଠ ସବୁ ପଢ଼ୁଛନ୍ତି, ସମସ୍ତେ ନିଜ ନିଜ ବିଜି ଅଛନ୍ତି। ଆଉ ଦେଢ଼ଶୁର ଯାହା ସହିତ ଘରେ ଏବେ ମୋର ଗୋଟେ ନାତି ହେଇଛି, ପୁତୁରାଙ୍କର ଗୋଟେ ପୁଅ ହେଇଛି, ସେ ସବୁ ସମସ୍ତେ ନିଜ ନିଜ କାମରେ ବିଜି। ଆଉ ତାପରେ ଏବେ ଯେଉଁ ଟାଇମ୍ଟା, ଏଇ ଟାଇମ୍ଟା 2-3 ମାସ ମୁଁ କାହାକୁ ବି ଡାକିବାକୁ ଚାହୁଁନି। ଆଉ ଯିଏ ଆସିବ ମୋ ବୁବୁର ମାନେ ଏକ୍ଜାମ୍ ପରେ, ଆଡ଼ମିସନ୍ ପରେ, ଏଇଟା ବି ଆମ ଲାଇଫ୍ରେ ବହୁତ ବଡ଼ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାମ ବାକି ଅଛି, ଯେଉଁଟାକି ବୁବୁର 12th ପରେ ଏକ୍ଜାମ୍ ସରିଲା ପରେ, ତାପରେ ତାର ଆଡ଼ମିସନ୍ ସରିଲା ପରେ ଆମେ ବି ଟିକେ ରିଲାକ୍ସ ହେବୁ କି ହଁ, ତାର ଗୋଟେ ଲାଇନ୍ରେ ସେ ଲାଗିଲା। ସେ ପାଇଁ ବି ଆମେ କାହାକୁ ଡାକୁନୁ ଏବେ। ଦେଖାଯାଉ ଏଇ ଲାଷ୍ଟ ଆଡ଼ିକି, ଏଇ ବର୍ଷ ଲାଷ୍ଟ ଆଡ଼ିକି ଯଦି ହେବ ସମସ୍ତଙ୍କୁ ଧୀରେ ଧୀରେ ଡାକିବୁ, ସେ ଆସେ। ଆମେ ତ ଡାକୁଛୁ, ସେ ଆସୁନାହାନ୍ତି। ଦେଖିବା, ଏବେ ତ ଆଉ କିଛି ଟେନସନ୍ ରହିବନି, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଉ, ତାପରେ ସେମାନେ ଆସିକି ଜଣେ ଜଣେ କିଏ ବୁଲିକି ଯିବେ। ତ ଚାଲନ୍ତୁ ରୋଷେଇକୁ ଯିବା। ଦେଖନ୍ତୁ, ମସଲା କଷିଲା ପରେ ଯେଉଁ ଟମାଟୋ ମୁଁ ସିଝେଇ ଦେଇଥିଲି ବୁଟ ଡାଲି ଆଉ କଖାରୁରେ, ସେଟା ମୁଁ ଦେଇକି ପୁରା ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ କେତେ କମ୍ ମସଲାରେ ହିଁ ମୁଁ ତରକାରୀ ସବୁ କରୁଛି। ତାପରେ ଏଇ ଯେଉଁ ପରିବା ସିଝା, ମାଛ ମୁଣ୍ଡ ଭଜା ତାକୁ ସବୁ ରଖିଥିଲି, ଏବେ ଦେଇଦେବି। ବାସ୍, ଆମର ଘାଣ୍ଟ ରେଡ଼ି। ମାଛ ମୁଣ୍ଡ, ଇଲିଶି ମୁଣ୍ଡ ମୁଢ଼ି ଘାଣ୍ଟ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ, କାହିଁକିନା ଇଲିଶି ମାଛର ତ ବାସ୍ନା ଆପଣମାନେ ଜାଣିଛନ୍ତି। ଆଉ ସେ ସାଙ୍ଗେ ସାଙ୍ଗେ ମାନେ ଯେ ଗୋଟେ ପିସ୍ ମାଛ ହେଲେ ବି ତା'ର ବାସ୍ନା ଅଲଗା। ତ ସେ ପୁରା ଏଥିରେ ମିକ୍ସ ହେଇଗଲା ପରେ ଘାଣ୍ଟଟା ଆମର ପୁରା ମସ୍ତ ହେବ ଆଉ ବହୁତ ଟେଷ୍ଟି ହେବ। ଆଉ ତ ଏଇ ମିକ୍ସ କରିଦେଇ ଭଲ ଭାବରେ ଫୁଟେଇଦେବି, ବାସ୍ ଘାଣ୍ଟ ରେଡ଼ି। ଆଉ ଏପଟେ ମୋର ବନ୍ଧାକୋବି ଯେଉଁ ମୁଁ ସିଝେଇଥିଲି ସେ ସିଝିଗଲାଣି। ଏକୁ ପିଆଜ, ଫୁଟଣ, ଶୁଖିଲା ଲଙ୍କା ଦେଇକି ତାକୁ ଫୁଟେଇଦେବି, ବାସ୍ ରେଡ଼ି ହେଇଯିବ। ଆଉ ସାଲାଡ଼ ଆଉ କିଛି ଆଜି କରିବିନି, କାରଣ ଡାଲି ଫାଲି କରିବିନି, ତ ବୁଟ ଡାଲି ପଡ଼ିଛି, ଡାଲି କରିବିନି। ଭଜା ସକାଳେ ବନ୍ଧାକୋବି ଆଳୁ ଭଜା କରିଥିଲି, ସିଏ ଅଛି। ଆଚ୍ଛା, ଆମର ଆଜି ଲଞ୍ଚ ଏଇଆ ହେବ। ରାତିରେ ଦେଖିବା ହଜବେଣ୍ଡ ଯଦି କିଛି ଆଣିଲେ ଆଉ କିଛି ହେବ, ନହେଲେ ବାସ୍ ଏଇ ଆମର ଆଜି ଲଞ୍ଚ। ତ ମୁଁ ଫଟାଫଟ ରୋଷେଇ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ତ ତରକାରୀ ତ ଆପଣମାନେ ଦେଖିଲେ, ମୁଁ ଯେମିତି ସିମ୍ପଲ୍ ୱେରେ ମସଲା କଷିକି କରେ ସେମିତି ହିଁ ମୁଢ଼ି ଘାଣ୍ଟଟା କରିଦେଲି। ତାପରେ ଏଠି ହେଉଛି ବନ୍ଧାକୋବି ଯେଉଁ ଆଳୁ ବାଇଗଣ ଦେଇ ସିଝେଇଥିଲି, ତାକୁ ସେ ସିଝିଗଲାଣି ଭଲ ଭାବରେ। ଆଉ ବନ୍ଧାକୋବିଟା ଶାଗଟା ସିଝିବା ପାଇଁ ନା ଟିକେ ଟାଇମ୍ ଅଧିକା ଲାଗେ, ମାନେ 15 ମିନିଟ୍ ଭଳିଆ ଲାଗିବ, କାହିଁକିନା ସେ ଟିକେ ସିଝିଲେ ଯାଇକି ଭଲ ଲାଗିବ। ତାପରେ ଏଠି ମୁଁ ସୋରିଷ ଓନ୍ଲି ଜିରା ଦେଇକି, ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ଛୁଙ୍କ ଦେଉଛି। ଆପଣମାନେ ଫୁଟଣ ଦେଇପାରିବେ, କିନ୍ତୁ ଫୁଟଣ ମୋ ହଜବେଣ୍ଡକୁ ପସନ୍ଦ ନୁହେଁ, ସେ ଖାଆନ୍ତିନି, ତ ସେଥିପାଇଁ ମୁଁ ଦେଲିନି। ବାକି ଯେ ଏଜ୍ ୟୁଜୁଆଲ୍ ଯେମିତି ଶାଗ ଛୁଙ୍କ ଦେବା କଥା ସେମିତି ଦେବେ, ଆଉ ପିଆଜ ଦେଇକି ହିଁ କରିବେ, ଯେଉଁଟାକି ବେଶୀ ଭଲ ଲାଗିବ।
ଲାଗିବ। ବାସ୍, ମୋର ଏପଟେ ଶାଗ ହେଇଯିବ ଆଉ ସେପଟେ ଗୋଟେ ପାଣି ପକାଇ ବସେଇଛି, ଯେଉଁଟାକି ମୁଁ ପିଉଛି ଏବେ ରେଗୁଲାର। ମୁଁ ପରେ ଆପଣମାନଙ୍କ ସହିତ କେବେ ସେୟାର କରିବି। ତ ବାସ୍, ଏଠି ଶାଗ ବି ରେଡ଼ି ହେଇଗଲା ଆଉ ଘାଣ୍ଟ ବି ମୋର ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ଖିଆପିଆ କରିବୁ। ବୁବୁ ବି ଆସିଗଲାଣି ସ୍କୁଲରୁ ଆଉ ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ ଆମର ଘାଣ୍ଟ ଆଉ ବହୁତ ବଢ଼ିଆ ଟେଷ୍ଟି। ଇଲିଶି ମାଛର ମୁଣ୍ଡରେ ଯେଉଁ ମୁଢ଼ି ଘାଣ୍ଟଟା ନା, ସେଟା ତାର ଟେଷ୍ଟ କିଛି ଅଲଗା ଭାକୁର ମାଛ ଠାରୁ ନିହାତି ହେବ, କାହିଁକିନା ଇଲିଶି ମାଛ ଗୋଟେ ଅଲଗା ପ୍ରକାର ମାଛ, ଯାର ବାସ୍ନାରେ ପୁରା ଘର ମହକେ। ବାସ୍, ରେଡ଼ି ହେଇଗଲା ଏଠି। ତାପରେ ଆମେ ଏବେ ଖିଆପିଆ କରିବୁ। ଆମର ଆଜି ଲଞ୍ଚରେ ଦେଖନ୍ତୁ ଭାତ, ମୁଢ଼ି ଘାଣ୍ଟ, ବନ୍ଧାକୋବି ଶାଗ କରିଥିଲି, କିନ୍ତୁ ସକାଳେ ଗୋଟେ ହାଫ୍ ବନ୍ଧାକୋବିର ଗ୍ରୀନ୍ ମଟର ଆଳୁ ଦେଇକି ତାକୁ କଷା ବି କରିଥିଲି ସିଏ, ଆଉ ପିଆଜ, କଞ୍ଚାଲଙ୍କା, ବାସ୍ ସେତିକି ଆମର ଆଜି ଲଞ୍ଚରେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଖିଆପିଆ କରିବୁ, ମୁଁ ପୁଣି ଆପଣମାନଙ୍କ ସହିତ ପରେ କେବେ କଥା ହେବି। ତ ଏବେ ଖିଆପିଆ ସରିଗଲା ସବୁ, ସମସ୍ତେ ଖାଇଦେଲୁ। ଆଉ ଖାଇସାରିଲା ପରେ ମୋତେ ଟିକେ ଯାହା ବି ହେଲେ ରେଷ୍ଟ ନେବି। ଆଖି ବି ଢାଙ୍କି ଆସିଲାଣି। ଖାଇକି ଆସିଲି, କପଡ଼ା ପତ୍ର ତୋଳି ଆଣିଲି, କାହିଁକିନା ଖରା ହେଉଛି, ଟିକେ ଟିକେ ଗରମ ପବନ ବି ଲାଗିଲାଣି ବାହାରେ। ତ କପଡ଼ା ପତ୍ର ତୋଳିକି ଆଣିଲି, ଆଣିକି ଯାଉଛି ଏବେ ଟିକେ ରେଷ୍ଟ ନେବି ଅଧଘଣ୍ଟେ ଭଳିଆ, ମାନେ 3:30 ହେଲାଣି, ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେବି, 4:30, ହଁ, ଘଣ୍ଟେ ରେଷ୍ଟ ନେବି। ତାପରେ ଉଠିକି କାଲି ଗୁରୁବାର ଯେହେତୁ ଆଜି ସବୁ ଝାଡ଼ୁ ପୋଛା କରିବା ପାଇଁ କରିକି ରେଡ଼ି କରିବି ଘର। ତ ପରେ କଥା, ମୁଁ ଟିକେ ରେଷ୍ଟ ନେଇକି ଉଠି ସାରେ। ମୋ ଆଖି ଦେଖିପାରୁଥିବେ, ନିଦ କେମିତି ଆସିଲାଣି। ଶୋଇ ମାନେ ଭଲସେ ଶୋଇପଡ଼ିବି ପୁରା ଏଇଖିଣା ଘଣ୍ଟାଟେ, ସେତିକି ସଫିସିଏଣ୍ଟ। ତ ଚାଲନ୍ତୁ, ପରେ କଥା ହେବା।